ହ୍ୟାଲୋ ପିଲାମାନେ, ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ +2 ଫାର୍ଷ୍ଟ ଇୟର୍ ମାନେ 11 କ୍ଲାସ୍, ଓକେ, ମାନେ 11th କ୍ଲାସ୍ର ତୁମମାନଙ୍କର ଯେଉଁ ଜଏନିଂ ଅଛି, ସେ ଆଡ଼ମିସନ୍ ଓପେନ୍ ହୋଇସାରିଛି। କେମିତି ଫର୍ମ ଫିଲ୍ଅପ୍ ହେବ ଏବଂ କେଉଁ ତାରିଖରେ ଫର୍ମ ଫିଲ୍ଅପ୍ ହେବ, ତା'ର ନୋଟିସ୍ ମଧ୍ୟ ଆସିସାରିଛି ଏବଂ କେତେ ଫିସ୍ ରହିଛି, ଓକେ, ଫର୍ମ ଫିଲ୍ଅପ୍ର କେତେ ଫିସ୍ ରହିଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ପେମେଣ୍ଟ ମେଥଡ଼ କେମିତି ରହିଛି ଏବଂ ଫିସ୍ ତା'ର କେତେ ଲାଗୁ ରହିଛି। ଓକେ, ଜେନେରାଲ ହେଉ, SC ହେଉ, ST ହେଉ, OBC ହେଉ, ସେମାନଙ୍କ ପାଇଁ କେତେ କ'ଣ ଫିସ୍ ରହିଛି ଏବଂ କ'ଣ ନା ଯେଉଁମାନଙ୍କର ଡିଜେବିଲିଟି ସେମାନଙ୍କ ପାଇଁ ଫିସ୍ କ'ଣ ରହିଛି, ସେଗୁଡ଼ାକ ଦେଖିବା ଏବଂ ଲାଷ୍ଟ ଡେଟ୍ କେଉଁ ଯାଏଁ ଅଛି ତାହା ମଧ୍ୟ ଦେଖିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏଠାରେ ଦେଖିପାରୁଥିବ, +2 ଆଡ଼ମିସନ୍ ଅର୍ଜେଣ୍ଟ ଲେଖା ହେଇଛି, ଯେଉଁଟାକି Higher Secondary Education in Odisha, 4/6/2024 ତମମାନଙ୍କର ଡେଟ୍ଟି ଆସିଥିଲା। ଓକେ, ତ ତମମାନଙ୍କ କ'ଣ ଏଠାରେ ମାନେ ଫିସ୍ ମାଗିଛି, କ'ଣ ରଖିଛି ଦେଖିବା। ଓକେ, ଦେଖ, ଲେଖାହେଇଛି admission into higher secondary school in the state of season କୋଉଟା 2024ରୁ 25 ସିଜନ୍, ଯେଉଁଟାକି 11th କ୍ଲାସ୍ର ଆର୍ଟ୍ସ, ସାଇନ୍ସ, କମର୍ସ, ଉପଶାସ୍ତ୍ରୀ ଆଣ୍ଡ ଭୋକେସନାଲ୍ ଷ୍ଟ୍ରିମ୍ ମଧ୍ୟ ରଖିକିରି କ'ଣ ହାୟର ସେକେଣ୍ଡାରୀ ସ୍କୁଲରେ, ଯେଉଁଟାକି ସାମ୍ସ ଦ୍ୱାରା ତୁମମାନେ ଏହାକୁ ଆପ୍ଲାଏ କରିପାରିବ। ଓକେ, ଦେଖ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କହିଛି ସେ ନା କେମିତି ମାନେ କ'ଣ ଥିଲେ ତୁମମାନେ କ'ଣ ନା 11th class join କରିପାରିବ। ଦେଖ, application must have passed the high school certificate. Okay, ଗୋଟେ ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ ବୋଲି ଥିବାକୁ ପଡ଼ିବ, ତାହେଲେ ଯାଇ ତୁମମାନେ କ'ଣ ନା ଏ ଯେଉଁ 11th କ୍ଲାସ୍ରେ କ'ଣ ନା ଆଡ଼ମିସନ୍ ନେଇପାରିବ। ଓକେ, ଯେଉଁଟାକି Board of Secondary Education, BSE Odisha ତରଫରୁ। ଓକେ, ଠିକ୍ ଅଛି। ଦେଖ, ପ୍ରୋସିଡ୍ୟୁର ଯଦି ଦେଖିବା କ'ଣ ଅଛି ନା ରେଜିଷ୍ଟର କେଉଁ କରିବ ନା ସାମ୍ ସାଇଟ୍ ଯେଉଁ ଲେଖା ହେଇଛି, ତା'ର ଲିଙ୍କଟା ଅଛି www.samsodisha.gov.in। କେମିତି ଆଡ଼ମିସନ୍ ମାନେ ଆପ୍ଲାଏ କରିବ, ଫର୍ମ ଫିଲ୍ଅପ୍ କେମିତି କରିବ, ମୁଁ ସେଥିପାଇଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେଉଁଟାକି ଫର୍ମ ଫିଲ୍ଅପ୍ କେମିତି କରିବ, ନିଜ ନିଜ ମୋବାଇଲ ଫୋନ୍ରେ କେମିତି କରିବ। ଓକେ, ତା ଦେଖ ପିଲାମାନେ, ରହିଛି ଜେନେରାଲ କ୍ୟାଟେଗୋରୀ। ଜେନେରାଲ କ୍ୟାଟେଗୋରୀର ତୁମମାନଙ୍କର ଫିସ୍ ରହିଛି କେତେ ନା 200 ଟଙ୍କା। ଓକେ, ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ, ଯେଉଁଟା ବ୍ରାହ୍ମଣ, UR category, okay, general ଯେଉଁମାନେ ସେମାନଙ୍କ 200 ଟଙ୍କା ଫର୍ମ ଫିଲ୍ଅପ୍ ଆପ୍ଲାଏ। Okay, ଯେଉଁମାନଙ୍କର SC, ST, SC category ସେମାନଙ୍କର କେତେ ନା 100 ଟଙ୍କା। ଓକେ, ଆଉ କେଉଁମାନଙ୍କର କିଛି ପଇସା ଲାଗିବନି ନା ଯେଉଁମାନେ କ'ଣ ଡିଜେବିଲିଟି, ଯେଉଁମାନଙ୍କର ଡିଜେବିଲିଟି, ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ସେମାନଙ୍କ ଗୋଟେ ଥିବାକୁ ପଡ଼ିବ। ଓକେ, ଯେଉଁ ଛୋଟା କିମ୍ବା ଏମାନଙ୍କର ଗୋଟେ କ'ଣ ନା ସାର୍ଟିଫିକେଟ୍ ଥିବାକୁ ପଡ଼ିବ ଡିଜେବିଲିଟିର, ତାହେଲେ ସେମାନଙ୍କୁ ଫିସ୍ ଜମାରୁ ବି ଲାଗିବନି। ଓକେ, ତ ଦେଖ, ଏଠି ଯେଉଁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା କ'ଣ ନା online common application form for admission into class 11th SAMS portal, ଯେଉଁଟାକି www.samsodisha.gov.inରେ ତୁମମାନଙ୍କ 7/6/2024 11ଟାରୁ, ଓକେ, ଆସନ୍ତାକାଲି ଯେଉଁ 11ଟାରୁ ଆରମ୍ଭ ହେବ। କେଉଁ ତାରିଖ ଯାଏଁ ନା ଲାଷ୍ଟ ଡେଟ୍ ତୁମମାନଙ୍କର କେବେ ଅଛି ନା 6/7/2024, ମାନେ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ତୁମ ଲାଷ୍ଟ ଡେଟ୍ ଅଛି। ପ୍ରାୟ ମାସେ ଦେଉଛି ଟାଇମିଂ ତୁମ, 30 ଦିନ ପୁରା ଟାଇମିଂ ଦେଉଛି। ସେଇ 30 ଦିନ ଟାଇମିଂ ଭିତରେ ତୁମମାନଙ୍କୁ କ'ଣ ନା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁମମାନଙ୍କର ଯେଉଁ କଲେଜରେ ତୁମମାନଙ୍କର ସିଟ୍ ଆସିବ, ସେଇ କଲେଜରେ ତୁମମାନଙ୍କୁ କ'ଣ ନା ଆଡ଼ମିସନ୍ ନେବାକୁ ପଡ଼ିବ। ଓକେ, ତ ଏଇଠି ତୁମମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଥିଲା। ନେକ୍ସଟ ଭିଡ଼ିଓରେ ତୁମମାନେ କେମିତି ଫର୍ମ ଫିଲ୍ଅପ୍ କରିବ, ସେ ବିଷୟରେ ମୁଁ ଭିଡ଼ିଓ ନେଇକରି ଆସିବି। ତ ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ thank you all.